EPF ଆକାଉଣ୍ଟଧାରୀମାନେ କରନ୍ତୁ ନାହିଁ କେବେ ଏଇ ପାଞ୍ଚଟା ଭୁଲ।
ଆପଣ UAN କ'ଣ ଜାଣନ୍ତି କି? କ'ଣ UAN, ଯାହାର ଅର୍ଥ ହେଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯିଏକି ଆପଣଙ୍କୁ EPFରେ ଅନଲାଇନ୍ କାମରେ ବହୁତ ଗୁଡ଼ିଏ ସାହାଯ୍ୟ କରିଥାଏ। ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର PF ଆକାଉଣ୍ଟକୁ କଣ୍ଟ୍ରୋଲ କରିଥାଏ। ଆପଣମାନେ ଯଦି ଆପଣଙ୍କର UAN number active ନ କରନ୍ତି, ତେବେ ଆପଣଙ୍କର କ'ଣ କ'ଣ ଅସୁବିଧା ହେବ? ଯେମିତିକି ଆପଣଙ୍କର EPFO balance ଚେକିଂରେ ବି ଆପଣଙ୍କୁ ଅସୁବିଧା ହେବ। EPF money withdrawal ସହିତ ଆପଣମାନେ ଫଣ୍ଡ ଟ୍ରାନ୍ସଫର୍ କରିବାରେ ମଧ୍ୟ ଅସୁବିଧା ଭୋଗିବେ। ଯଦି ଆପଣଙ୍କର UAN deactivate ଥାଏ, ଆକ୍ଟିଭ୍ ହେଇନଥାଏ, ତାହେଲେ ଆପଣଙ୍କର ବାଲାନ୍ସକୁ ଟ୍ରାକିଂ କରିବା ସହିତ ଆପଣଙ୍କର ଯଦି କିଛି ଏରର୍ ଥାଏ, ତାକୁ ଫାଇଣ୍ଡ କରିବାରେ ମଧ୍ୟ ଅସମର୍ଥ ଆପଣମାନେ ରହିବେ। ଆପଣ ଯେତେବେଳେ UAN number ପାଉଛନ୍ତି, ଆପଣ EPF ପୋର୍ଟାଲକୁ ଯାଆନ୍ତୁ ଏବଂ ନିଜର UAN ନମ୍ବରକୁ ଆକ୍ଟିଭେଟ୍ କରିନିଅନ୍ତୁ। ଆପଣଙ୍କର UAN number କେମିତି ଆକ୍ଟିଭେଟ୍ କରିବେ, ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ମଧ୍ୟ ସେଠି କେମିତି ଆପଣଙ୍କର UAN number active କରିବେ, ତାହା ମଧ୍ୟ ସେ ଭିଡ଼ିଓଟା ଦେଖି ଜାଣିପାରିବେ। ଲୋକମାନେ ପ୍ରାୟତଃ ନିଜର ଚାକିରି ପରିବର୍ତ୍ତନ ସମୟରେ ନିଜର ପୁରୁଣା PF account ନମ୍ବରକୁ ନୂତନ ଆକାଉଣ୍ଟରେ ପରିବର୍ତ୍ତନ କରିବା କିମ୍ବା ମିଶ୍ରଣ କରିବାରେ ଭୁଲିଯାଆନ୍ତି। ଏହା ଆପଣମାନଙ୍କୁ ଏକାଧିକ EPF account ରଖିବାରେ ଅନୁମତି ଦେଇଥାଏ। ପ୍ରତ୍ୟେକ ଆକାଉଣ୍ଟରେ ଭିନ୍ନ ଭିନ୍ନ ସୁଧ ମଧ୍ୟ ମିଳିଥାଏ। ଏହା ବ୍ୟତୀତ କେତେ ଗୁଡ଼ିଏ ଡିଆକ୍ଟିଭେଟ୍ ଆକାଉଣ୍ଟ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ସୁଧ ମଧ୍ୟ ଦେବାରେ ବନ୍ଦ କରିଦେଇଥାଏ, ଯାହା ପାଇଁ ଆପଣଙ୍କର EPF ଟଙ୍କା ଇନକ୍ରିଜ୍ ହେବାରେ ବା ବଢ଼ିବାରେ ବାଧାପ୍ରାପ୍ତ ହୋଇଥାଏ। ଅନେକ ଲୋକ ନିଜର PF passbook କେବେ ବି ଚେକ୍ କରନ୍ତି ନାହିଁ। ଇଏ ଆପଣଙ୍କର ସବୁଠାରୁ ବଡ଼ ଭୁଲ ଅଟେ। ଆପଣମାନେ ଆପଣଙ୍କର ପାସବୁକ୍ ଚେକ୍ ନ କରିବା ଦ୍ୱାରା ଆପଣମାନେ ଜାଣିପାରନ୍ତି ନାହିଁ ଯେ ଆପଣଙ୍କର ଆକାଉଣ୍ଟର ଅବଦାନ ସଠିକ୍ ଭାବରେ ଚାଲୁଅଛି କି ନାହିଁ। ଯଦି କିଛି ଏରର୍ ଅଛି, ଦେନ୍ ଆପଣମାନେ ମଧ୍ୟ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ଆପଣଙ୍କର EPF ଟଙ୍କା ଉଠାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, eKYC details ଠିକ୍ ଭାବରେ ଦିଅନ୍ତୁ। ଯଦି କିଛି ଭୁଲ ଲାଗୁଛି, ଆଉ ଥରେ ମଧ୍ୟ ଚେକ୍ କରିନିଅନ୍ତୁ, କିନ୍ତୁ କିଛି ବି ଡାଟା ଭୁଲ। eKYC ସମୟରେ ଆପଣଙ୍କର ଆଧାର ନମ୍ବର, ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସଠିକ୍ ଭାବରେ ଦିଅନ୍ତୁ। ଯଦି ଆପଣ କିଛି ଭୁଲ ଡାଟା ଦେଉଛନ୍ତି, ଦେନ୍ ଆପଣଙ୍କର EPF ଟଙ୍କା ପ୍ରୋସେସ୍ ଏବଂ ୱିଡ୍ରାଲରେ ବହୁତ ବଡ଼ ଅସୁବିଧା ହେବ। ସବୁବେଳେ ଠିକ୍ ଡାଟା ପ୍ରଦାନ କରନ୍ତୁ। ଲୋକମାନେ ପ୍ରାୟତଃ ନିଜର EPF ଖାତା ଖୋଲିବା କିମ୍ବା ଚାକିରି ପରିବର୍ତ୍ତନ ସମୟରେ ନିଜର ନୋମିନେସନ୍ ଭରିବାକୁ ଭୁଲିଯାଆନ୍ତି। ଏହି ଭୁଲ କେବଳ ଭବିଷ୍ୟତରେ ସେମାନଙ୍କ ପରିବାର ପାଇଁ ଅସୁବିଧା ସୃଷ୍ଟି କରିନଥାଏ, ବରଂ ଆପଣ ଯେତେବେଳେ ଏହି ଟଙ୍କା କ୍ଲେମ୍ କରିବା ପାଇଁ ଯିବେ, କିଛି କ୍ଷେତ୍ରରେ ଦାବି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଥାଏ ଏବଂ ବିଳମ୍ବ ମଧ୍ୟ କରିଥାଏ। ଇନକେସ୍ ଯଦି ଆକାଉଣ୍ଟଧାରୀଙ୍କର ଅକାଳ ମୃତ୍ୟୁ ହୁଏ, ତେବେ ପରିବାର ବର୍ଗଙ୍କୁ ନୋମିନି ବିନା EPF ଟଙ୍କା ଉଠାଇବାରେ ବହୁତ ଅସୁବିଧା ହୋଇଥାଏ। କେମିତି ଆପଣ ନୋମିନି ଅପଡେଟ୍ କିମ୍ବା ଆଡ଼୍ କରିବେ, ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଅଛି। ମୋ ଚ୍ୟାନେଲକୁ ଯାଇ ମଧ୍ୟ ଭିଡ଼ିଓ ଦେଖି। ତେଣୁ ଆପଣଙ୍କୁ ମୁଁ ଯେଉଁ ପାଞ୍ଚଟା ଭୁଲ ବା ପାଞ୍ଚଟା ଷ୍ଟେପ୍ କହିଲି, ସେଇ ଷ୍ଟେପ୍ ଗୁଡ଼ାକୁ ସବୁବେଳେ ଅପଡେଟ୍ ରଖନ୍ତୁ ଏବଂ ଯେତେବେଳେ ଆପଣ ପ୍ରଥମେ UAN number ପାଉଛନ୍ତି, ତାକୁ ଆକ୍ଟିଭ୍ କରିବା ସହିତ ଆପଣଙ୍କର ପାସବୁକ୍ ମଧ୍ୟ ରେଗୁଲାର ଚେକ୍ କରନ୍ତୁ। ଏବଂ ଯେତେବେଳେ ଆପଣ PF claim କରିବା ପାଇଁ ଯାଉଛନ୍ତି କିମ୍ବା ଚାହୁଁଛନ୍ତି, ଓକେ, ଆପଣଙ୍କର eKYCକୁ ଭଲ ଭାବରେ ଠିକ୍ ଭାବରେ ଡାଟା ଦେଇକି ଅପଡେଟ୍ କରନ୍ତୁ ଏବଂ ବ୍ୟାଙ୍କ ଡିଟେଲ୍ସ ଦେବାରେ କିଛି ବି ଏରର୍ କରନ୍ତୁ ନାହିଁ। ଯଦି EPF related କିଛି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ନିଶ୍ଚିତ ଜବାବ ଦେବି ବା ଉତ୍ତର ଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରିୟଜନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।